500 ଗ୍ରାମ ଦେଉଛି, ଆପଣ 1 ଲିଟର କନସନ୍ଟ୍ରେଟ୍ ୟା ଦେହରେ ଢାଳିବେ, ଠିକ୍ ଅଛି? କ୍ୱାଲିଟି ବାହାରିବ ନାହିଁ। ତ ଆମେ ଗୋଟେ 50 ଗ୍ରାମର ପରଫ୍ୟୁମ୍ ଦେବା। 50 ଗ୍ରାମ ଗୋଟେ ଲିଟରରେ ଦିଆଯାଏ, ତ ଆମେ 50ର ହାଫ୍, ଗୋଟେ 25 ଗ୍ରାମର ପରଫ୍ୟୁମ୍ ଦେବା। ପରଫ୍ୟୁମ୍ଟାକୁ ଆଗ ୟା ଦେହରେ ମୁଁ ମିକ୍ସ କରିବି। ଜୟ ଜଗନ୍ନାଥ, ମୁଁ ସୂର୍ଯ୍ୟକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆଜି ପୁଣି ଏକ ନ୍ୟୁ ଭିଡ଼ିଓରେ। ଆଜିର ଭିଡ଼ିଓ ଥମ୍ବନେଲ୍ ଦେଖି ଆପଣ ଜାଣିସାରିବେଣି, ହ୍ୱାଇଟ୍ ଫିନାଇଲ୍ ମେକିଂ ଶିଖିବା ଆଜି। ବହୁତ ଲୋକ କଲ୍ କରୁଛନ୍ତି, ଭିଡ଼ିଓ କଲ୍ କରୁଛନ୍ତି କି ସାର୍, ମୋତେ ଗାଇଡ଼ କରନ୍ତୁ, ଜିନିଷ ନେଲା ପରେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, କେଉଁଠି କେତେବେଳେ ରହୁଛି, ମୁଁ ଠିକ୍ସେ ସର୍ଭିସ୍ ଦେଇପାରୁନି। ତ ମୁଁ ଆଜି ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଭିଡ଼ିଓ ବନେଇଦେଲି, ଯେଉଁଟାକି ଆପଣ ହ୍ୱାଇଟ୍ ଫିନାଇଲ୍ ନିଜେ ଘରେ ମେକିଂ କରିବେ। ଭିଡ଼ିଓ ଦେଖିବେ, ଆରାମସେ ପ୍ରଡକ୍ସନ୍ ନେଇକି ନିଜେ ମ୍ୟାନୁଫ୍ୟାକ୍ଚରିଂ କରିବେ। ଦେଖନ୍ତୁ, ଫିନାଇଲ୍ କନସନ୍ଟ୍ରେଟ୍ ପାଇଁ ମୁଁ 1 ଲିଟର ନେଇଛି। ଆପଣଙ୍କୁ ଦରକାର ହେବ ଫିନାଇଲ୍ର କନସନ୍ଟ୍ରେଟ୍ ଦରକାର ହେବ। 1 ଲିଟର କନସନ୍ଟ୍ରେଟ୍ ଯଦି 5 ଲିଟର ବ୍ୟାରେଲ୍ ଯାଉଛି, ତାକୁ ଆପଣ 1 1 ଲିଟରରେ ଡିଭାଇଡ଼ କରିଦିଅନ୍ତୁ। 1 ଲିଟର କନସନ୍ଟ୍ରେଟ୍ ରହିଲା ମୋ ପାଖରେ। ମୁଁ ଦୁଇ ପ୍ରକାର ସେଣ୍ଟ ରଖିଛି। ମୋ ପାଖରେ ଗୋଟେ ଜସ୍ମିନ୍ ସେଣ୍ଟ ଅଛି, ଆଉ ଗୋଟେ ରହୁଛି ଆମର ଡେନିମ୍ କରିକି ଗୋଟେ ସେଣ୍ଟ ଅଛି। ଆଉ ଡେନିମ୍ ସାଙ୍ଗରେ ଆଉ ଗୋଟେ ବି ରହୁଛି, ଆମେ ଲେମନ୍ ଅରେଞ୍ଜ ଦେଉଛୁ ଗୋଟେ। ଦୁଇ ତିନି ପ୍ରକାର ପରଫ୍ୟୁମ୍ ଆମେ ଦେଉଛୁ, ବହୁତ ବଢ଼ିଆ ବଢ଼ିଆ ପରଫ୍ୟୁମ୍ ରହୁଛି। ଆପଣ ତ ପରଫ୍ୟୁମ୍ ପ୍ରାଇସ୍ଟା ମୁଁ ସେକେଣ୍ଡ ଭିଡ଼ିଓରେ ସେୟାର କରିଥିଲି, ଆପଣ ପରଫ୍ୟୁମ୍ ଭିଡ଼ିଓକୁ ଯାଇକି ଦେଖିପାରିବେ। ଓଭରାଲି କହିଦେଉଛି, ଜସ୍ମିନ୍ ଆପଣଙ୍କୁ 900 ଆସୁଛି। ଏଇ ଆପଣ ଡେନିମ୍ଟା ଆପଣଙ୍କୁ ଆସିଯାଉଛି 1750 ଟଙ୍କା। ଆପଣ 500 ଗ୍ରାମର ବୋଟଲ ନେଇପାରିବେ। ଏସବୁ 500 ଗ୍ରାମ ବୋଟଲ ଅଛି। 500 ଗ୍ରାମ ବୋଟଲ ଗୋଟେ ଲିଟରରେ ଆପଣ ଯଦି 50 ଗ୍ରାମର ପରଫ୍ୟୁମ୍ ୟୁଜ୍ କରୁଛନ୍ତି, ତ ଆପଣ ଆମର ଗୋଟେ 500 ଗ୍ରାମର ବୋଟଲଟାକୁ 10 ଥର ୟୁଜ୍ କରିପାରିବେ, ମାନେ 10 ଲିଟର କନସନ୍ଟ୍ରେଟ୍ରେ ଆପଣ ୟୁଜ୍ କରିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟଲି ଶିଖେଇବି କି କେମିତି ଆମେ ହ୍ୱାଇଟ୍ ଫିନାଇଲଟାକୁ ମେକିଂ କରିବା, ଆଉ ତା ଦେହରେ କେମିତି ପାଣି ମିଶାଇବା, ଆଉ ସେ ତାର କଣ୍ଡିସନ୍ସକୁ କେମିତି, ମାନେ ଭଲ କଣ୍ଡିସନ୍ସରେ କେମିତି ଆମେ ପ୍ରଡକ୍ସନ୍ସ ବାହାର କରିପାରିବା। ତା ପୂର୍ବରୁ ମୋ ଚ୍ୟାନେଲକୁ ଯେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବେ ଯିବା ଆମେ ମୋ ଭିଡ଼ିଓ ଭିତରକୁ। ଚାଲନ୍ତୁ ଭିଡ଼ିଓ ଦେଖିବା। ଏଇଠି ତ ତିଆରି କରିହେବନି, ମୁଁ ଆପଣଙ୍କୁ ମୋ ଅଫିସର ଉପରକୁ ଫ୍ଲୋରକୁ ନେଇକି ଯାଉଛି। ଆପଣ ଆସନ୍ତୁ ମୋ ସହିତ ଆଉ ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ ଯିବା ଏବେ ଭିଡ଼ିଓ। ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଶିଖେଇବି ଏବେ ହ୍ୱାଇଟ୍ ଫିନାଇଲ୍। ହ୍ୱାଇଟ୍ ଫିନାଇଲ୍ କେମିତି ମେକିଂ କରିପାରିବେ ଆପଣ। ହ୍ୱାଇଟ୍ ଫିନାଇଲ୍ ମେକିଂ କରିବା ପାଇଁକା ଆମକୁ ଆମେ କେମିତି ତିଆରି କରିବା, କ'ଣ କ'ଣ ଦରକାର, ମୁଁ ଆଗ ଆପଣଙ୍କୁ ପ୍ରଥମେ କହିଦେଉଛି। ଗୋଟେ ଆପଣ ବାଲ୍ଟି ନେବେ, ଶୁଖିଲା ବାଲ୍ଟି ଗୋଟେ ରଖିବେ ଆପଣଙ୍କ ପାଖରେ, ଠିକ୍ ଅଛି? ମୁଁ ଗୋଟେ ବାଲ୍ଟି ନେଇଛି। ଆପଣଙ୍କର କନସନ୍ଟ୍ରେଟ୍ଟା ମୁଁ ଆପଣଙ୍କର ଯେଉଁଟା କନସନ୍ଟ୍ରେଟ୍ କରିବି, ଆପଣଙ୍କୁ ତ ଗୋଟେ ଗୋଟେ ଲିଟର କରିବାକୁ ମୁଁ କହିଛି। ମୁଁ ଏବେ ସାମ୍ପଲ୍ ଦେଖିବା ପାଇଁ ଆପଣଙ୍କୁ ଗୋଟେ 500 ଗ୍ରାମର ସମାନ କନସନ୍ଟ୍ରେଟ୍ ନେଉଛି। ଦେଖନ୍ତୁ, ଇଏ ଗୋଟେ ସମାନ 500 ଗ୍ରାମର କନସନ୍ଟ୍ରେଟ୍ ରହିଲା, ଠିକ୍ ଅଛି? ଏ କନସନ୍ଟ୍ରେଟ୍ରେ ଆମେ ତିଆରି କରିବା ହ୍ୱାଇଟ୍ ଫିନାଇଲ୍। ହ୍ୱାଇଟ୍ ଫିନାଇଲ୍ ମେକିଂ କରିବା। ଭଲସେ ଧ୍ୟାନ ଦେଇ ଦେଖନ୍ତୁ। ଆଗ ମୁଁ ଗୋଟେ ସମାନ 500 ଗ୍ରାମର ଗୋଟେ ଲିକ୍ୱିଡ଼ ନେଲି, ଯେଉଁଟାକି ଆମର ରହୁଛି କନସନ୍ଟ୍ରେଟ୍, ଫିନାଇଲ୍ର କନସନ୍ଟ୍ରେଟ୍। ଫିନାଇଲ୍ର କନସନ୍ଟ୍ରେଟ୍ 1 ଲିଟର ନେବେ, ପୁରା ବାଲ୍ଟି ଶୁଖିଲା ବାଲ୍ଟି ରଖିବେ। ଶୁଖିଲା ବାଲ୍ଟିରେ ଆପଣ କ'ଣ କରିବେ, ୟା ଦେହରେ ଅଏଲ୍ ଥିଲା ତ ପାଣି ନ ରହିବା ଦରକାର। ଅଏଲ୍ ରହିଲେ ଚଳିବ, କିନ୍ତୁ ପାଣି ନ ରହିବା ଦରକାର। ପୁରା ପୋଛିକି ଶୁଖିଲା କରିବେ। ଶୁଖିଲା କଲା ପରେ କ'ଣ କରିବେ ନା, ଆପଣ ଆଗ ପ୍ରଥମେ 1 ଲିଟର କନସନ୍ଟ୍ରେଟ୍, ଏ ଯେଉଁ ମୁଁ 500 ଗ୍ରାମ ଦେଉଛି, ଆପଣ 1 ଲିଟର କନସନ୍ଟ୍ରେଟ୍ ୟା ଦେହରେ ଢାଳିବେ, ଠିକ୍ ଅଛି? ମୁଁ ସମାନ ଗୋଟେ ଲିଟର କନସନ୍ଟ୍ରେଟ୍, ଏ ଯେଉଁ ଗୋଟେ 500 ଗ୍ରାମର କନସନ୍ଟ୍ରେଟ୍ ୟା ଦେହରେ ନେଇଗଲେ। ଦେଖିପାରୁଛନ୍ତି? ଭଲସେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଅଲ୍ଟରନେଟିଭରେ। ଦେଖିପାରିଲେ କନସନ୍ଟ୍ରେଟ୍ କେମିତି ରଖାହେଲା? ଏଇ ଟାଇପ୍ର ବାଲ୍ଟିଟା, ପାତ୍ରଟାକୁ ଆପଣ ଏଇ ଟାଇପ୍ର ସବୁବେଳେ ରଖିବାକୁ ଚେଷ୍ଟା କରିବେ। ଏଇ ଟାଇପ୍ର ରଖିଲେ ଆପଣଙ୍କର ମାନେ ପ୍ରଡକ୍ସନ୍ଟା ଘାଣ୍ଟିବା ପାଇଁ ଆପଣଙ୍କୁ ଭଲ ଲାଗିବ, ମାନେ ସୁବିଧା ହେବ। ଗୋଟେ ଛୋଟ ବଟମ୍ ନେବେ, ଏଇ ଟାଇପ୍ର ବଟମ୍ ଟାଇପ୍ର କାଠ ନେବେ କି ଷ୍ଟିକ୍ ନେବେ, ଯେଉଁଟାକି ଆପଣଙ୍କର ଏଇଟା ସ୍କୋୟାର ସାଇଜ୍ ରହିଲେ ଏମିତି ଚାରିକଣିଆ ସ୍କୋୟାର ସାଇଜ୍ ୟା ଚଟୁ ନେବେ, ଯେମିତିକି ଆପଣଙ୍କର ମିକ୍ସ କରିବା ପାଇଁ ଭଲ ରହିବ ଅଲରେଡ଼ି, ବୁଝିପାରୁଛନ୍ତି? ତ ୟା ଦେହରେ ଆମେ ଏବେ କ'ଣ ଦେବା? କନସନ୍ଟ୍ରେଟ୍ ରହିଲା, 500 ଗ୍ରାମର କନସନ୍ଟ୍ରେଟ୍ ନେଲେ। 500 ଗ୍ରାମ କନସନ୍ଟ୍ରେଟ୍ ମାନେ ଆମେ 1 ଲିଟରରେ 50 ଗ୍ରାମର ପରଫ୍ୟୁମ୍ ଦେଉଛେ, ଠିକ୍ ଅଛି? ତ ଏଇଟା ଆମର ଗୋଟେ ଭଲ ପରଫ୍ୟୁମ୍ ଅଛି। ଦେଖନ୍ତୁ, ଡେନିମ୍ର ଗୋଟେ ପରଫ୍ୟୁମ୍ ଅଛି, ବହୁତ ବଢ଼ିଆ ପରଫ୍ୟୁମ୍ ରହିବ। ଏହାର ଡିମାଣ୍ଡ ବହୁତ ବଡ଼। ଏହାର 1750 ଟଙ୍କା ଲିଟର ରହୁଛି। ଆପଣ 1 ଲିଟର 500 ଗ୍ରାମ ଯଦି ଗୋଟେ ବଟଲ୍ ନେଉଛନ୍ତି, ଆପଣ 10 ଲିଟରର କନସନ୍ଟ୍ରେଟ୍ ସାଙ୍ଗରେ ଆପଣ ୟୁଜ୍ କରିପାରିବେ। 50 ଗ୍ରାମ ଲେଖା ଆପଣ ପରଫ୍ୟୁମ୍ ୟୁଜ୍ କରିପାରିବେ, ବୁଝିପାରୁଛନ୍ତି?
ଗୋଟେ 50 ଗ୍ରାମର ପଳା ନେଇଛି। ସବୁବେଳେ ମାନେ ମାପ ଜିନିଷ ରଖିବେ, କାହିଁକିନା ଏଥିରେ ନ ମାପି ବି କଲେ ଆପଣଙ୍କର ପ୍ରଡକ୍ସନ୍ସର କ୍ୱାଲିଟି ବାହାରିବ ନାହିଁ। ତ ମୁଁ ଗୋଟେ 50 ଗ୍ରାମର ପରଫ୍ୟୁମ୍ ଦେବା। 50 ଗ୍ରାମ ଗୋଟେ ଲିଟରରେ ଦିଆଯାଏ, ତ ଆମେ 50ର ହାଫ୍, ଗୋଟେ 25 ଗ୍ରାମର ପରଫ୍ୟୁମ୍ ଦେବା। ଗୋଟେ ମୁଁ ଯେହେତୁ ହାଫ୍ ଲିଟର ଦେଲି, ତ ୟା ଦେହରେ କ'ଣ କରିବା? ଦେଖିପାରୁଛନ୍ତି, କନସନ୍ଟ୍ରେଟ୍ ଅଛି। କନସନ୍ଟ୍ରେଟ୍ରେ ମୁଁ ଗୋଟେ 50 ଗ୍ରାମର ଗୋଟେ ଆପଣଙ୍କର ନେଲି, କ'ଣ ପରଫ୍ୟୁମ୍ ନେଲି। ପରଫ୍ୟୁମ୍ଟାକୁ ଆଗ ୟା ଦେହରେ ମୁଁ ମିକ୍ସ କରିବି। ପରଫ୍ୟୁମ୍ଟାକୁ ଆପଣ ମାନେ ଯେତେବେଳେ ଆପଣ କନସନ୍ଟ୍ରେଟ୍ ସାଙ୍ଗରେ ମିଶାଉଛନ୍ତି, ଫିନାଇଲ୍ କନସନ୍ଟ୍ରେଟ୍ଟାକୁ ଆପଣ ଯେତେବେଳେ ମାନେ କନସନ୍ଟ୍ରେଟ୍ ସାଙ୍ଗରେ ଯେତେବେଳେ ପରଫ୍ୟୁମ୍ ମିଶାଇ ସାରିଲେ, ଆପଣ ଆଗ ତାକୁ କ'ଣ କରିବେ ନା, ଆଗ ଏମିତି ପ୍ରଥମେ ଆଗ ଟିକେ ଟିକେ ତାକୁ ଘାଣ୍ଟି ଦେବେ। ଏମିତି ଏମିତି ଟାଇପ୍ର ତାକୁ ଟିକେ ମିକ୍ସ କରିବେ। ଏମିତି ଏମିତି ଟାଇପ୍ର ମିକ୍ସ କଲେ କ'ଣ ହେବ? କନସନ୍ଟ୍ରେଟ୍ ସାଙ୍ଗରେ ଆପଣଙ୍କର ଯେଉଁ ପରଫ୍ୟୁମ୍ଟା ଭଲସେ ମିକ୍ସ ହେଇଯିବ। ବୁଝିପାରୁଛନ୍ତି? ଯଦି ବି କନସନ୍ଟ୍ରେଟ୍ରେ ଆପଣ ଆଜି କାଲି କରିବେ, ଫିନାଇଲ୍ ତିଆରି କରିବାର ଅଛି, ଯଦି କନସନ୍ଟ୍ରେଟ୍ରେ ଆପଣ 50 ଗ୍ରାମ, 1 ଲିଟର କନସନ୍ଟ୍ରେଟ୍ରେ ଆପଣ ଯଦି 50 ଗ୍ରାମର ପରଫ୍ୟୁମ୍ ଆଜି ମିଶେଇକି ରଖିବେ 24 ଘଣ୍ଟା ପୂର୍ବରୁ, ତ ଆପଣଙ୍କ ରେଜଲ୍ଟ ଆହୁରି ଭଲ ରହିବ। ବୁଝିପାରୁଛନ୍ତି? ଦେଖନ୍ତୁ, ଘାଣ୍ଟି ଦେଲି ମୁଁ। ଏବେ କ'ଣ କରିବି? ଘାଣ୍ଟି ସାରିଲା ପରେ କ'ଣ କରିବେ ନା, ପାଣି ଦେବେ। ଗୋଟେ 500 ଗ୍ରାମର ୱାଟର ମୁଁ ନେଉଛି। ଗୋଟେ ମିନିଟ୍। ଗୋଟେ ସମାନ 500 ଗ୍ରାମର ପାଣି ନେଲି, ଠିକ୍ ଅଛି? 500 ml। ଦେଖନ୍ତୁ, 500 mlର ଗୋଟେ ପାଣି ନେଲି। ଆକୁ ମୁଁ ଦୁଇ ଥରରେ ଦେବି ପାଣି। ମୁଁ 1 ଲିଟର କରୁଛି, ସେଥିପାଇଁ ଆପଣ ମୁଁ ପ୍ରଥମେ 500 ଗ୍ରାମ ପାଣି ନେଲି। ଯଦି ହାଫ୍ ଲିଟର କରୁଛି, ତ ଆପଣ ଯେତେବେଳେ 1 ଲିଟର ତିଆରି କରିବେ, 1 ଲିଟର ତିଆରି କରିବା ପାଇଁ ଆପଣଙ୍କୁ 1 ଲିଟର ପାଣି ନେବାକୁ ପଡ଼ିବ। 1 ଲିଟର କନସନ୍ଟ୍ରେଟ୍। ମୁଁ 500 ଗ୍ରାମ ନେଇଛି, ମାନେ 500 ଗ୍ରାମର ପାଣି ନେଇଛି। 500 ଗ୍ରାମ ପାଣିକୁ ମୁଁ ଆଗ ଅଳ୍ପ ମିଶାଇବି। ଦେଖନ୍ତୁ, ଅଳ୍ପ ମିଶାଇଲି, ଅଳ୍ପ, 1/3। ଦେଖନ୍ତୁ ପାଣି କେତେ ଅଛି ଆହୁରି, ଦେଖିପାରୁଛନ୍ତି? 1/3 ମିଶାଇଲି ତାକୁ। ଦେଖନ୍ତୁ, ମୁଁ ଅଲରେଡ଼ି ମିକ୍ସ କରିବା ଏବେ ଆରମ୍ଭ କରିବି। ଦେଖନ୍ତୁ, ଦେଖନ୍ତୁ, ଦେଖିପାରୁଛନ୍ତି ସେ କେମିତି ହ୍ୱାଇଟ୍ ହେଇଗଲାଣି ଅଲରେଡ଼ି? ଦେଖୁଛନ୍ତି, ଆଗ ଲିକ୍ୱିଡ଼ରୁ କେମିତି ସେ ହ୍ୱାଇଟ୍ର କଲର୍ ଆସିଗଲାଣି, ଦେଖିପାରୁଛନ୍ତି? ଦେଖନ୍ତୁ, ତାକୁ ଭଲସେ ମିକ୍ସ କରିବେ। ଏଇ ଟାଇମ୍ରେ ଯେତେ ଭଲସେ ମିକ୍ସ କରିବେ, ଆପଣଙ୍କ ପ୍ରଡକ୍ସନ୍ସର କ୍ୱାଲିଟି ସେତେ ଭଲ ହେବ। ପ୍ରଥମେ ମୁଁ କ'ଣ କଲି? ଆଗ କନସନ୍ଟ୍ରେଟ୍ ଦେଲି, ତା ଦେହରେ 50 ଗ୍ରାମର ପରଫ୍ୟୁମ୍ ଦେଲି। ପରଫ୍ୟୁମ୍ ଦେଲା ପରେ ଗୋଟେ 500 ଗ୍ରାମର ପାଣି ଆଣିଛି। 500 ଗ୍ରାମର ମୁଁ ମାତ୍ର 150 ml ଭଳିଆ ପାଣି ୟା ଦେହରେ ମିଶେଇଛି। ଏବେ ବର୍ତ୍ତମାନ 150 mlର ପାଣିକି ମିଶେଇକି ମୁଁ ୟାକୁ ଲିକ୍ୱିଡ଼ ଗୋଟେ ବନେଇ ସାରିଲାଣି। ଦେଖନ୍ତୁ, ସେ କେତେ ବହଳା ଲିକ୍ୱିଡ଼ ହେଇଯାଉଛି ଅଲରେଡ଼ି, ବୁଝିପାରୁଛନ୍ତି? ଦେଖନ୍ତୁ, ତାକୁ ଲିକ୍ୱିଡ଼ଟା ମୁଁ ବନେଇଲି ଅଲରେଡ଼ି। ଯେତେ ଘାଣ୍ଟିବେ, ଯେତେ ଭଲସେ ମିକ୍ସ କରିବେ, ସେତେ କ୍ୱାଲିଟି ବାହାରିବ ଆପଣଙ୍କର ଫିନାଇଲ୍ର, ବୁଝିପାରୁଛନ୍ତି ଆଜ୍ଞା? ଦେନ୍ ଟିକେ ମିଶେଇ ସାରିଲା ପରେ ପୁଣି ଆଉ ଟିକେ ପାଣି ଦେବି ମୁଁ। ତା ଦେହରେ ଯେଉଁ 500 ଗ୍ରାମର ପାଣି ଅଛି, 150 ଗ୍ରାମ ଦେଇଥିଲି, ଆଉ 150 ଗ୍ରାମ ପାଣି ଦେଲି। ଆଉ 150 ଗ୍ରାମ ପାଣି ଦେଇକି ମୁଁ ତାକୁ ମିକ୍ସ କରିବା ଆରମ୍ଭ କଲି। ଦେଖନ୍ତୁ, ସେ କେତେ ହାର୍ଡ଼ ହେଇଯାଉଛି। ଯେତେବେଳେ ପାଣି ଆପଣଙ୍କର 500 ଗ୍ରାମରୁ ମିଶିବ, ଏ ବାଡ଼ିଟା ଚାଲିବନି। ଦେଖନ୍ତୁ, କେତେ ହାର୍ଡ଼ ହେଇଗଲାଣି ସେ, ଦେଖିପାରୁଛନ୍ତି? ଲିକ୍ୱିଡ଼ଟା କେତେ ହାର୍ଡ଼ ହେଇଗଲାଣି। ଲିକ୍ୱିଡ଼ଟା ବହୁତ ହାର୍ଡ଼ ହେଇଯିବ। କିନ୍ତୁ ଏଇ ଟାଇମିଂରେ ଆପଣଙ୍କର ତାକୁ ଭଲସେ ମିକ୍ସ କରିବା ଦରକାର। ଆପଣ ଆକୁ ଭଲସେ ମିକ୍ସ କରିବେ, ଏମିତି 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 କରି ଭଲସେ ମିକ୍ସ କରିବେ, ଏମିତି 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 କରି ଭଲସେ ମିକ୍ସ କରିବେ। ଦେଖନ୍ତୁ, ତାର ଲିକ୍ୱିଡ଼ଟା ମୁଁ କେତେ କ୍ଲିଅରଲି ଆଉ କେତେ ମାନେ ପତଳା, ସରି, ମାନେ ଯେଉଁଟାକି ମାନେ ମିକ୍ସଟେଡ଼, ମାନେ ପୁରା କେତେ ପାଲିସରେ ମୁଁ ତାକୁ ମିକ୍ସ କରୁଛି। ଏଇ ସମୟରେ କ'ଣ କରନ୍ତି ନା, ଲୋକମାନେ କମ୍ ମାନେ ଅଳ୍ପ ସମୟ ଘାଣ୍ଟି ଦେଇ ପାଣି ମିଶାଇ ଦିଅନ୍ତି, ଯାହାଫଳରେ କି ଛେଦା ଛେଦା ଉପରେ ଭାସେ। ଯଦି ଆପଣ ଏଇ ଟାଇପ୍ର ଏମିତି ଭଲସେ ମିକ୍ସ କରିବେ, ତ ଆପଣଙ୍କର କୌଣସି ଛେଦା ରହିବ ନାହିଁ। ଦେଖିପାରିଲେ? ମୁଁ ଏବେ 250 ଗ୍ରାମ ପାଣି ଦେଇଥିଲି, ଆଉ 250 ଗ୍ରାମର ପାଣି ଅଛି। 250 ଗ୍ରାମରୁ ମୁଁ ଆହୁରି 200 ଗ୍ରାମ ଭଳିଆ ପାଣି ଦେଇଦେଲି ତା ଦେହରେ। ଆଉ 200 ଗ୍ରାମ ଭଳିଆ ପାଣି ଦେଇକି ତାକୁ ପୁଣି ମିଶାଇବା ଆରମ୍ଭ କଲି। ଯେତେ ଭଲସେ ମିଶାଇବେ, ଦେଖନ୍ତୁ କେତେ କ୍ଲାରିଟି ତାର ବାହାରୁଛି। ଆଉ କେତେ ଯେତେ ଘାଣ୍ଟିବେ, ଏଇ ଲିକ୍ୱିଡ଼ଟା ପ୍ରପରଲି ମିଶିବା ଦରକାର। ଏଇ ଲିକ୍ୱିଡ଼ଟା ପ୍ରପରଲି ମିଶିବା ଦରକାର, ବୁଝିପାରୁଛନ୍ତି? ଲିକ୍ୱିଡ଼ ନ ମିଶିଲେ ଆପଣଙ୍କର ଛେଦା ଛେଦା ଟାଇପ୍ର ରହିବ। ଦେଖନ୍ତୁ, ସେ ଆଉ ଟିକେ ପତଳା ହେଲା ଏବେ। ଯେଉଁଟା ହାର୍ଡ଼ ଥିଲା, 1 ଲିଟର ଯେତେବେଳେ କରିବେ, ଇଏ ଯେତେବେଳେ ପ୍ରଥମେ ଯେଉଁ ହାର୍ଡ଼ ମାନେ ବହଳା ଅଂଶକୁ ଯାଇଥିଲା, 1 ଲିଟର କନସେନ୍ଟ୍ରେଟ୍ ଯଦି ମୁଁ ଦେଇଥାନ୍ତି, ସେ ପୁରା ମାନେ ଏମିତି ପୁରା ଯାଉ ଟାଇପ୍ର ହେଇଯାଇଥାନ୍ତା। ତାର ଟିକେ ଆଉ ଟିକେ ପାୱାର ଅଧିକା ରହିଥାନ୍ତା। ମୁଁ ଯେହେତୁ 500 ଗ୍ରାମରେ କରୁଛି, ନର୍ମାଲ ଲିକ୍ୱିଡ଼ ପତଳା ହେଲା, ପତଳାରୁ ପୁଣି ଆହୁରି ପତଳା କରିବା ମୁଁ ଆରମ୍ଭ କରିଦେଇଛି। ଦେଖିପାରୁଛନ୍ତି? ଏବେ ମୁଁ କ'ଣ କରିବି, ସମାନ ଯେତିକ ପାଣି ଥିଲା ଆଉ ବାକି ତିକ ଦେଇଦେବି। ଦେଇଦେଇ ତାକୁ ମୁଁ ପୁଣି ଭଲସେ ମିକ୍ସ କରିବା ଆରମ୍ଭ କରିବି। ଦେଖିପାରୁଛନ୍ତି କେମିତି ତିଆରି ଚାଲିଛି, ମାନେ ହେଉଛି ଜିନିଷଟା? ଇଏ ଅଲରେଡ଼ି ଲିକ୍ୱିଡ଼ ଆମର ପ୍ରସ୍ତୁତ ହେଇଗଲାଣି। ୟା ଦେହରେ ଆମେ ସମାନ ଏବେ 500 500 ଗ୍ରାମ ପାଣି ଦେବା। 1 ଲିଟରରେ ଆମେ ତିଆରି କରିବାକୁ ଦେଉଛୁ 35 ଲିଟର। ତ ମୁଁ ଗୋଟେ ହାଫ୍ ଲିଟର ତିଆରି କରୁଛି, ମାନେ ସମାନ 500 ଗ୍ରାମରେ ହାଫ୍ ଲିଟର ତିଆରି କରୁଛି, ମାନେ ମୁଁ ୟା ଦେହରେ 17 ଲିଟର ପାଣି ମିଶାଇବି। 17 ଲିଟର ମାନେ ଆମର ଅଲରେଡ଼ି ମୁଁ 500 ଗ୍ରାମର ପାଣି ମିଶାଇ ସାରିଛି, ଆଉ 16.5 ଲିଟର ପାଣି ମିଶାଇବି ମୁଁ ୟା ଦେହରେ। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଗୋଟେ ପୁଣି 500 ଗ୍ରାମର ପାଣି ଦେଲି। ଦେଖନ୍ତୁ, ତାକୁ ଘାଣ୍ଟିବା ଆରମ୍ଭ କଲି। ଦେଖିପାରୁଛନ୍ତି? ତାପରେ ଦେନ୍ ମୁଁ ପୁଣି ଆହୁରି ଗୋଟେ 500 ଗ୍ରାମ ଦେଲି। 500 500 500 ପାଣି ଦେଇଥିଲି, ଇଏ ଦୁଇଥର ପାଣି ଦେଲି, ମାନେ 1.5 ଲିଟର ପାଣି ହେଲା। କେତେଟା ତିଆରି କରାଯିବ? 16, 16.5 ଲିଟର, ମାନେ 35 ଲିଟର ତିଆରି କରୁଛୁ, ମାନେ 17.500, 17.5 ଲିଟର ତିଆରି କରିବା କଥା, ବୁଝିପାରୁଛନ୍ତି? 1 ଲିଟର ଦେଇଛି, 1.5 ଲିଟର କମ୍ପ୍ଲିଟଲି ପାଣି ମିଶି ସାରିଲାଣି। ଇଏ ଆମର ଆଉ ଗୋଟେ 500 ମିଶିଲା, ଇଏ ଆଉ ଗୋଟେ ଲିଟର ମିଶିଲା। କେତେ ହେଲା ଅଲରେଡ଼ି? ୟା ଦେହରେ ମୁଁ କେତେ ଲିଟର ପାଣି ମିଶାଇଲି 500 ଗ୍ରାମରେ? ଏବେ ବର୍ତ୍ତମାନ ମୁଁ 2 ଲିଟର ଅଲରେଡ଼ି ପାଣି ମିଶାଇ ସାରିଲାଣି। ଏ ବାଲ୍ଟିଟା ତ 5 ଲିଟର ବାଲା ବାଲ୍ଟି ଅଛି, ବୁଝିପାରୁଛନ୍ତି? 5 ଲିଟର ବାଲା ବାଲ୍ଟି ଅଛି, 5 ଲିଟର, 5 ଲିଟର ନା 10 ଲିଟର ବାଲା ବାଲ୍ଟି ଅଛି ଏଇଟା। ତ ଏଇଟାକୁ ମୁଁ ଫୁଲ୍ କରିବି ଏବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ପାଣି ଦେଉଛି, ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ କ୍ୱାଲିଟି ତିଆରି ହେଲାଣି, ବହୁତ ବଢ଼ିଆ କ୍ୱାଲିଟି ତିଆରି ହେଲାଣି। ତାକୁ ଏମିତି ଘାଣ୍ଟିବେ, ଯେତେ ଘାଣ୍ଟିବେ ମିକ୍ସଟା ସେତେ ଭଲସେ ରହିବ, ୱାଟର ମିକ୍ସଟା ସେତେ ଭଲସେ ହେଇପାରିବ। ମୋର ମନେ ନାହିଁ ଆଜ୍ଞା କେତେ ଲିଟର ପାଣି ଦେଲାଣି, ଆପଣ ଜାଣିପାରୁଥିବେ। ତଥାପି 5 ଲିଟର ପାଣି ମୁଁ ଦେଇସାରିଲାଣି ଅଲରେଡ଼ି, 5 ଲିଟର ପାଣି ମୁଁ ଦେଇସାରିଲାଣି। ତାପରେ ଦେନ୍ ତାକୁ ମୁଁ ଏମିତି ଏମିତି ଘାଣ୍ଟିବି। ଦେଖିପାରୁଛନ୍ତି କେତେ ବଢ଼ିଆ ତିଆରି ହେଇଛି? ଏବେ ଦେଖନ୍ତୁ, ୟା ଦେହରେ ଆଉ ମୁଁ 5 ଲିଟର ପାଣି ମିଶେଇଛି, ମାନେ ଆଉ 12 ଲିଟର ପାଣି ମୁଁ ୟା ଦେହରେ ମିଶେଇ ପାରିବି। ଦେଖିପାରୁଛନ୍ତି? ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି ଆଉ ପ୍ରଡକ୍ସନ୍ସର କ୍ୱାଲିଟି ବି ବହୁତ ବଢ଼ିଆ ହେଇଛି। ଆଉ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏମିତି ପତଳା ଟାଇପ୍ର, ଯେତେ ଭଲ ବ୍ରାଣ୍ଡ କମ୍ପାନୀ ହେଲେ ବି ସେ ଆଗ ଏମିତି ଟାଇପ୍ର ତିଆରି କରିବ। ୟା ଦେହରେ ଗୋଟେ ଲିକ୍ୱିଡ଼ ଅଛି, CS କରିକି ଗୋଟେ ଲିକ୍ୱିଡ଼ ଅଛି। ସେ ଲିକ୍ୱିଡ଼ଟା ଯଦି ଆମେ ଏମିତି ଗୋଟେ ମଗ ପାଣି ଏମିତି ଗୋଟେ ମଗ ପାଣି ନିଆଯିବ, ସେ ସିଏସ୍ରୁ ଯଦି ଆମେ ଗୋଟେ 100 ଗ୍ରାମ ୟା ଦେହରେ ମିଶେଇବା, ମିଶେଇକି ତାକୁ ଏମିତି ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ କ'ଣ କରିବା, ସେ ସିଏସ୍ଟାକୁ ଏମିତି ଯଦି ଏମିତି ଆମେ ଯଦି ଆସ୍ତେ ଆସ୍ତେ ଦେଇ ଦେଇକି ଏମିତି ଏମିତି ପୁଣି ଘାଣ୍ଟିବା ସିଏସ୍ଟାକୁ, ବୁଝିପାରୁଛନ୍ତି ତ? ସିଏ କ'ଣ ହେବ, ନା ସିଏସ୍ଟା ଆପଣଙ୍କର ଯେତେବେଳେ ୟା ଦେହରେ ମିଶିଯିବ, ଯେମିତିକି ନିମାଇଲ୍ ବ୍ରାଣ୍ଡର ମାନେ ଫିନାଇଲ୍ ରହୁଛି, ନିମାଇଲ୍ ହଉ, ମାନେ ଭଲ ଭଲ ବ୍ରାଣ୍ଡ, ଡକ୍ଟର ଫିନାଇଲ୍ ହଉ, ଯେମିତି ବ୍ରାଣ୍ଡର ଫିନାଇଲ୍ ରହୁଛି, ବହଳା ଥାଏ। ଏମିତି ତାଙ୍କ ବଟଲ ହଲିଲେ ଯେମିତି ବହଳା, ସିଏ ଅଟୋମେଟିକାଲି କିଛି ସମୟ ଭିତରେ ମିଶାଇ ସାରିଲା ପରେ ସିଏସ୍ଟା ଇଏ ମଧ୍ୟ ସେମିତି ବହଳାକୁ ଆସିଯିବ ଅଲରେଡ଼ି। ଦେଖନ୍ତୁ, ବୁଝିପାରୁଛନ୍ତି କେତେ କ୍ଲାରିଟି ଅଛି? ହ୍ୱାଇଟ୍ କଲର୍ ରହିବ, ପୁରା କ୍ଲାରିଟି। ୟା ଦେହରେ ମୁଁ ଆଉ 12 ଲିଟର ପାଣି ମିଶାଇ ପାରିବି। ଏବେ ତ ଜାଗା ଛୋଟ ଅଛି, ମୁଁ ଆକୁ ନେଇ କଣ୍ଟେନରରେ ଦେଲା ପରେ ଆପଣଙ୍କୁ ମାନେ ୟା ଦେହରେ ମୁଁ ଇଏ ମିଶାଇ ପାରିବି। କ'ଣ କ'ଣ ଲାଗିଲା? କନସନ୍ଟ୍ରେଟ୍ ଲାଗିଲା, 50 ଗ୍ରାମର ଗୋଟେ ପରଫ୍ୟୁମ୍ ଦେଲି, ଆଉ ତା ଦେହରେ ମୁଁ ଅଲରେଡ଼ି ୱାଟର ଦେଇକି ତିଆରି କଲି ଅଲରେଡ଼ି। ଏତିକିରେ ଆପଣଙ୍କର ଫିନାଇଲ୍ ତିଆରି ପାରିବ। ଦେଖନ୍ତୁ, ଫିନାଇଲ୍ ଢଳା ଯାଇଛି ତଳେ, ଆପଣଙ୍କ ଫ୍ରଣ୍ଟରେ ହ୍ୱାଇଟ୍ କଲର୍ ଫିନାଇଲ୍ର କ୍ଲାରିଟି ଦେଖିପାରୁଛନ୍ତି। ୟା ଦେହରେ ଆପଣଙ୍କର ଆହୁରି ଯଦି ସିଏସ୍ ଦିଆଯାଏ, ଏଇଟା ଆହୁରି ବହଳା ହେଇକି ରହିବ ଆଜ୍ଞା। ଯଦି ୱାଟର ଥାନ୍ତା, ବେଶୀ ୱାଟର ରହିବ, ଏ ଜାଗାରେ ଏମିତି ୱାଟର ଗଡ଼ିଯିବ ଆଜ୍ଞା। ଏ ଜାଗାଟା ଟିକେ ସିମେଣ୍ଟ ଅଛି ତ ପାଣିଟା ସକ୍ କରି ନେଉଛି, କିନ୍ତୁ ଏଇ ଜାଗାରେ ଦେଖନ୍ତୁ କେତେ ସୁନ୍ଦର ମାନେ ହେଇଛି, ଆଉ ବାସ୍ନା ବି ବହୁତ ରହୁଛି ବଢ଼ିଆ। ଜାଣିପାରିଲେ କେମିତି ରହୁଛି ଭିଡ଼ିଓସ୍? ଦେଖା ହେବା ପୁଣି। ଚାଲ, ମୁଁ ଆପଣଙ୍କୁ ଆଉ ଡିଟେଲ୍ସ କିଛି କହୁଛି ଭିଡ଼ିଓସ୍ରେ, କ'ଣ କ'ଣ ନେବେ, କେମିତି କ'ଣ ଜିନିଷ କିଣିକିରି ହ୍ୱାଇଟ୍ ଫିନାଇଲ୍ଟାକୁ ଆପଣ ମେକିଂ କରିବା ଆରମ୍ଭ କରିବେ। ଚାଲନ୍ତୁ, ମୁଁ ଭିଡ଼ିଓ ଉପରେ ଆଉ କିଛି ଡିଟେଲ୍ କଥା ହେଉଛି ଆପଣଙ୍କ ସହିତ। ଚାଲନ୍ତୁ, ମୋ ଅଫିସକୁ ଯିବା। ଜାଣିପାରିଲେ କେମିତି ପରଫ୍ୟୁମ୍ ତିଆରି ହେଉଛି, ଆଉ ସରି, କେମିତି ଫିନାଇଲ୍ ଆମେ ତିଆରି କଲେ, ମେକିଂ କେମିତି କଲେ ଜାଣିପାରିଲେ? କେମିତି ଲାଗିଲା ଭିଡ଼ିଓ ମୋର କମେଣ୍ଟରେ ଡେଫିନେଟଲି ଜଣାନ୍ତୁ। ମୁଁ ବହୁତ ଦିନ ହେଲା ଭିଡ଼ିଓ ବନେଇ ପାରୁନି, ବହୁତ ସାରା ବହୁତ ପ୍ରେସର ରହୁଛି କାମରେ। ତଥାପି ଯେତିକି ଭିଡ଼ିଓ ବନେଇଛି ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓରେ ଯେଉଁ ପ୍ରାଇସ୍ ସବୁ ଅଛି, ଧର ଏଇଟା ଏବେ ବର୍ତ୍ତମାନ ନ୍ୟୁ ପ୍ରାଇସ୍ ଅଛି 240 ଟଙ୍କା। ଆମେ ଆଗରୁ ଏଇଟା 300ରେ ସେଲ୍ କରୁଥିଲୁ, ୟା ଦେହରେ ପରଫ୍ୟୁମ୍ ମିକ୍ସ କରିକି ଦେଉଥିଲୁ। ଏଇଟା ୱିଦାଉଟ୍ ପରଫ୍ୟୁମ୍ରେ ଆମେ ଏବେ ସେଲ୍ କରୁଛୁ କନସନ୍ଟ୍ରେଟ୍ଟା, କାହିଁକିନା କାହାର କେଉଁ ଟାଇପ୍ର ପରଫ୍ୟୁମ୍ ଚଏସ୍, କି କାହା ଚାହୁଁଛି ଜସ୍ମିନ୍ ମିଶେଇବ, କିଏ ଡେନିମ୍ ମିଶେଇବ, କିଏ ଅରେଞ୍ଜ ମିଶେଇବ। ସୋ that ଆମେ କେବଳ ର କନସନ୍ଟ୍ରେଟ୍ ତିଆରି କରିଦେଲୁ ଆଉ ପରଫ୍ୟୁମ୍କୁ ଅଲଗା ରେଟ୍ରେ ଆମେ ଆପଣଙ୍କୁ ସେଲ୍ କଲୁ। ଆପଣ ନିଜେ ପରଫ୍ୟୁମ୍ ପ୍ରୋସେସ୍ ମିଶେଇବେ। ତ ଦେଖିଲେ କେମିତି ମୁଁ ପାର୍ଟ ପାର୍ଟ ୱାଇଜ୍ କାମ କଲି, ଆଉ ତାକୁ କେମିତି ମାନେ ମାପ ପଳାରେ କେମିତି ତାକୁ ପ୍ରପରଲି ମାପିକି ପ୍ରପରଲି ଦେଲି, କେମିତି କ୍ୱାଲିଟି ବାହାରିଲା ଆପଣ ନିଜେ ଜାଣିପାରିଲେ। ଭିଡ଼ିଓ ଦେଖିଲେ ଆପଣ ଫିନାଇଲ୍ର କ୍ଲାରିଟି କେମିତି ରହିଲା, ତଳେ ମଧ୍ୟ ଢାଳିକି ଦେଖେଇଲି। ତ ଆପଣମାନେ ଆରମ୍ଭ କରନ୍ତୁ, ଡେଫିନେଟଲି ବିଜନେସ୍ ଭଲସେ ଗ୍ରୋ ହେବ ଆପଣଙ୍କର। ଆଉ ଆମେ ଯେଉଁ କନସନ୍ଟ୍ରେଟ୍ ପ୍ରୋଭାଇଡ଼ କରୁଛୁ, 35 ଲିଟର କମ୍ପ୍ଲିଟଲି ତିଆରି କରିପାରିବେ ଗୋଟେ ଲିଟରରେ। କୌଣସି ପ୍ରକାରର ସେପାରେସନ୍ସ ଆସିବ ନାହିଁ, ତଳକୁ ପାଣି ଉପରକୁ ଯେଉଁ ପ୍ରଡକ୍ସନ୍ ପଳାଏ, ମାଲ ଭାସୁଥିବ, ସେଇ ଟାଇପ୍ର ଜିନିଷ ହେବନି। 3 ମାସ ପର୍ଯ୍ୟନ୍ତ ଆପଣ ଆପଣଙ୍କର କଷ୍ଟମରମାନଙ୍କୁ ସର୍ଭିସ୍ ଦେଇପାରିବେ, ମାନେ ଗ୍ୟାରେଣ୍ଟି ଦେଇପାରିବେ କି 3 ମାସ ପର୍ଯ୍ୟନ୍ତ ଆପଣଙ୍କର ଜିନିଷ ଖରାପ ହେବ ନାହିଁ ବୋଲିକା। ଆଉ ବାକି ରହିଲା, କିଛି କଷ୍ଟମର କଲ୍ କରୁଛନ୍ତି, ବୁଝୁଛନ୍ତି ସେମାନେ, ବଟ୍ ସେମାନେ ଡରି ଯାଉଛନ୍ତି କି ଅଲରେଡ଼ି ସାର୍ ହେବ କି ନାହିଁ ପ୍ରପରଲି। କିନ୍ତୁ ଗୋଟେ ଥର ଆପଣ ଟ୍ରାଏ କରନ୍ତୁ ଆଉ ରିସ୍କ ନିଅନ୍ତୁ, ଡେଫିନେଟଲି ହେଇପାରିବ। ବହୁତ ସାରା ମ୍ୟାଡ଼ାମ୍ କଲ୍ କରୁଛନ୍ତି କି ସାର୍, ଆମେ ସେଲ୍ କରିପାରିବୁନି। ଦେଖନ୍ତୁ, ଯଦି ବିକି ନ ପାରିବେ, ବିଜନେସ୍ କରିବା ବହୁତ କଷ୍ଟ ଆଜ୍ଞା। ବିକିବାକୁ ପଡ଼ିବ ଆପଣଙ୍କୁ, 10, 20ଟା, 30ଟା ଦୋକାନ ପର୍ ଡେ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। କଲେ ଆପଣଙ୍କର କିଛି କିଛି ଜିନିଷ ବିକ୍ରି ହେବ। ତାପରେ ସେମାନେ ଯେତେବେଳେ ଆମ ପ୍ରଡକ୍ସନ୍ସର କ୍ୱାଲିଟି ଜାଣିବେ, ଆପଣ 3 ମାସ 6 ମାସ ପରେ ଯେତେବେଳେ ତାଙ୍କ ପାଖକୁ ଯାଉଥିବେ, ଆଉ ଆପଣଙ୍କୁ କୌଣସି ମାନେ କନଭିନ୍ସ କରିବାକୁ ପଡ଼ୁନଥିବ। ସେମାନେ ଅଟୋମେଟିକାଲି ଆପଣଙ୍କ ଜିନିଷକୁ, ପ୍ରଡକ୍ସନ୍ସକୁ ମାଗିକି ରଖିବେ ଆପଣଙ୍କ ଠାରୁ। ଆଉ କିଛିଟା କମେଣ୍ଟ ବି ଆସିଛି, ବ୍ୟାଡ୍ କମେଣ୍ଟ ଦିଅନ୍ତି କିଛିଟା କଷ୍ଟମର। ମୋ ପାଇଁ ଭଗବାନ ଆଜ୍ଞା, ଆପଣ ଲେଖିଛନ୍ତି ତା ଦେହରେ ଫ୍ରଡ଼୍। ଗୋଟେ କଷ୍ଟମର ମୋତେ କମ୍ପ୍ଲେନ୍ ଦେଇଥିଲା ଫ୍ରଡ଼୍। ଫ୍ରଡ଼୍ କ'ଣ ଅଛି ଆଜ୍ଞା? ମୁଁ ତ ଆପଣଙ୍କୁ ପ୍ରଡକ୍ସନ୍ସର କ୍ୱାଲିଟି ଦେଖାଉଛି, ଜିନିଷ ଦେଖାଉଛି ଆଜ୍ଞା, ଲାଭ ଆଉ କ୍ଷତି ଆପଣଙ୍କୁ ଜଣାଉଛି। ଦେନ୍ ତାପରେ ଜିନିଷ ତିଆରି କରିକି ବି ଆପଣଙ୍କୁ ଦେଖାଉଛି ଆଣ୍ଡ ସେଇ ପ୍ରଡକ୍ସନ୍ସ ଆପଣଙ୍କୁ ଦେଉଛି। ଆପଣ ମୋ ଠାରୁ ଜିନିଷ କିଣିକି ନେବେ, ତାପରେ ଯଦି ଆପଣ ବିକି ନ ପାରିବେ, ସେଥିପାଇଁ କ'ଣ ମୁଁ ରେସ୍ପନ୍ସିବିଲିଟି ରହିବି? ଆପଣ ନିଜର ମାଇଣ୍ଡ ଆଗ ପ୍ରଥମେ ସେଟ୍ କରନ୍ତୁ। ବିକିବା, ମାର୍କେଟିଂ ଦରକାର ଆଜ୍ଞା। ମାର୍କେଟିଂ ନଲେଜ ନ ରହିଲେ ଆପଣ କୌଣସି ଜାଗାରେ କାମ କିଛି କରିପାରିବେ ନାହିଁ ଆଜ୍ଞା। ଯେଉଁମାନେ ମୋତେ ଏଇ ଟାଇପ୍ର ବ୍ୟାଡ୍ କମେଣ୍ଟ କିଛିଟା ମାନେ ବହୁତ ରେୟର, ଗୋଟେ, ଦୁଇଟା, ତିନିଟା, ଏମାନଙ୍କର ମୁଁ ଭାବୁଛି ଆପଣମାନଙ୍କର କୌଣସି କିଛି କାମଧନ୍ଦା ନାହିଁ ଆକ୍ଚୁଆଲି। ଯେଉଁମାନେ ଲୋକମାନେ ନେଉଛନ୍ତି, ଆପଣ ଫିଡ଼ବ୍ୟାକ୍ ଦେଖିପାରୁଛନ୍ତି ମୋ ଚ୍ୟାନେଲର ପ୍ରୋସିଜର କ'ଣ ରହୁଛି। ବହୁତ କମ୍ ସବସ୍କ୍ରାଇବର ମୋର ଅଛନ୍ତି, କିନ୍ତୁ ଯେଉଁମାନେ ବି ମୋ ସାଙ୍ଗରେ ଜଡ଼ିକି ଅଛନ୍ତି, ସେମାନେ ନିଜେ ଜାଣିଛନ୍ତି ମୋ ପ୍ରଡକ୍ସନ୍ସର କ୍ୱାଲିଟି କ'ଣ ଆଉ ଆମେ କ'ଣ ପ୍ରଡକ୍ସନ୍ ତାଙ୍କୁ ପ୍ରୋଭାଇଡ଼ କରୁଛୁ। ସର୍ଭିସ୍ ମୁଁ ଆଜ୍ଞା ଦେଉଛି, ସକାଳ 6ଟାରେ କଲ୍ କରିବେ, ରାତି 9ଟା ବେଳେ କଲ୍ କରିବେ, ମୁଁ ଆପଣଙ୍କ କଲ୍ ସର୍ଭିସ୍ ଦେଉଛି। ଅଲଗା ଜାଗାରେ ବା ବିଜନେସ୍ ପ୍ରୋସେସ୍ କରୁଛନ୍ତି, ଆପଣ ଯେତେବେଳେ ମାଲ କିଣିକି ଆଣିବେ, ଫୋନ୍ କରୁଥିବେ 10 ଥର, ସିଏ ଉଠେଇବେନି। ଦିନ 10ଟା ବାଜିଲେ, ଅଫିସ୍ ଟାଇମ୍ ହେଲେ ଆମେ କଥା ହେବୁ ଆପଣଙ୍କ ସହିତ। ଲୋକମାନେ ପଇସା ପଠାଉଛନ୍ତି ଆଜ୍ଞା ଅନଲାଇନରେ, ପଇସା ଲୋକଙ୍କର ଠକିକି ରଖିଦେଉଛନ୍ତି ଆଜ୍ଞା। ଆମ ଚ୍ୟାନେଲ ଉପରେ କୌଣସି ଗୋଟେ କଷ୍ଟମରକୁ ଆମେ ହଇରାଣ କରୁଛୁ? କହିଦେବେ କି ମୋ ଚ୍ୟାନେଲ ଉପରେ ଆପଣଙ୍କୁ ଆସିକି? ବହୁତ ଭଲ ସର୍ଭିସ୍ ଦେଉଛୁ ଆଜ୍ଞା ଆମେ।
ଆଉ ଆମେ ଯେଉଁଭଳିଆ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ, ଆପଣଙ୍କୁ ଯେଉଁଭଳିଆ ଆମେ ମୋଟିଭେସନ୍ସ କରୁଛୁ, କୌଣସି ଜାଗାରେ କରିବେ ନାହିଁ। କେବଳ ଆପଣଙ୍କୁ ଠକିବାର ପ୍ରୋସିଜର କରିବେ। ଭାବୁଛି ଏଇ ଯେଉଁ ମେସିନ୍ସ ଲୋକମାନେ କିଣିକିରି ହଇରାଣ ହେଉଛନ୍ତି, ସେଇ ଯେଉଁମାନେ ଠକ ଚୋର ସବୁ ବସୁଛନ୍ତି ଭୁବନେଶ୍ୱରରେ କି କଟକରେ କି ଓଡ଼ିଶା ଭିତରେ ଯେଉଁଠି ବି କାମ କରୁଛନ୍ତି, ସେଇମାନଙ୍କ ଦେହରେ ଯାଉନି। ଆକ୍ଚୁଆଲି ମୁଁ ଯେଉଁ ଡାଇରେକ୍ଟଲି ମନା କରିଦେଉଛି ଲୋକମାନଙ୍କୁ, ଅଗରବତୀ ମେସିନ୍ କିଣନ୍ତୁନି, ମେସିନ୍ରେ ପଇସା ଇନଭେଷ୍ଟମେଣ୍ଟ କରନ୍ତୁନି, ତମମାନଙ୍କର ପୋଡ଼ା ହେଉଛି ସେ ଜାଗାରେ। ଆପଣମାନଙ୍କର ବହୁତ କଷ୍ଟମର ଆଜ୍ଞା, ଆପଣ ସବସ୍କ୍ରାଇବ୍ କରିଦେଇଛନ୍ତି। ଯେଉଁମାନେ ସବୁ ଚ୍ୟାନେଲ୍ କରିକି ଚଲାଉଛନ୍ତି, ସେମାନେ ସବସ୍କ୍ରାଇବର କରିଦେଲା ପରେ ଆପଣ ମନ ଇଚ୍ଛା ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି କଷ୍ଟମରମାନଙ୍କୁ। ସବୁ ଚ୍ୟାନେଲ୍ କଥା କହୁନି, ବହୁତ ଭଲ ଭଲ ଚ୍ୟାନେଲ୍ ଅଛି ଆଜ୍ଞା। ଆମ ୟୁଟ୍ୟୁବରେ ଦେଖିବେ, ଗୋଟେ ସ୍ମାଇଲ୍ ଓଡ଼ିଶା ଗୋଟେ ଅଛି, ବହୁତ ବଢ଼ିଆ ଭାଇନା ସିଏ। ଆହୁରି ଗୋଟେ ଅଗରବତୀ କମ୍ପାନୀ ଗୋଟେ ଭାଇନା ଅଛନ୍ତି, ତାଙ୍କର ବରମୁଣ୍ଡାରେ କମ୍ପାନୀ ଅଛି, ସିଏ ବି ବହୁତ ଭଲ ଲୋକ ଅଛନ୍ତି ଆଜ୍ଞା। କିନ୍ତୁ କେତେଟା ବାଜ୍ୟ ଲୋକ ଅଛନ୍ତି ଯେଉଁମାନେ କି ବ୍ୟାଡ୍ କମେଣ୍ଟ ଦେଉଛନ୍ତି। ଆଉ ମୁଁ ବହୁତ ସମୟ ଦେଇଦେଉଛି ବ୍ୟାଡ୍ କମେଣ୍ଟକୁ। ମୁଁ ଏଟାକୁ ତ ଆଭଏଡ଼ କରିବା ଦରକାର, କାହିଁକିନା ସମସ୍ତେ ବି ଭଲ କହିବେ ବୋଲି ମ୍ୟାଟର କରୁନି। ବଟ୍ କଷ୍ଟମର ମାନେ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆପଣ ପ୍ରପରଲି ମୋ ଜିନିଷଟାକୁ ଆଗ ଭଲସେ ପରଖି କରି ଦେଖନ୍ତୁ, ଜିନିଷର କ୍ୱାଲିଟି ଚେକ୍ କରନ୍ତୁ, ଅଦର ଜାଗାରୁ ଆଗ ଯାଇ କାମ କରନ୍ତୁ। ଆପଣ ଅଦର ଜାଗାରୁ କାମ କରିକି ବୁଲିକି ମୋ ପାଖକୁ ଆସନ୍ତୁ, ତାପରେ ଆପଣ ଜାଣିପାରିବେ କି ଜିନିଷ ପ୍ରଡକ୍ସନ୍ସର କ୍ୱାଲିଟି କ'ଣ ଦେଉଛି ମୁଁ ଆପଣଙ୍କୁ। ମୋର ଗୁରୁ ଅଛନ୍ତି ଆଜ୍ଞା, ବରମୁଣ୍ଡାରେ ଅଫିସ୍ ଅଛି ତାଙ୍କର, ବିନୋଦ ବାବୁ କରିକି ଗୁରୁ ଅଛନ୍ତି, ଯିଏକି ମୋତେ ଶିଖେଇଛନ୍ତି କ୍ୱାଲିଟି ପ୍ରୋଭାଇଡ଼ କରିବ କଷ୍ଟମରମାନଙ୍କୁ। ତେଣୁକରି ମୁଁ ବିନା କ୍ୱାଲିଟିରେ କୌଣସି ଜିନିଷ ବିକେ ନାହିଁ ମାର୍କେଟରେ, ଏତିକି ମନେ ରଖନ୍ତୁ, ବୁଝିପାରିଲେ? ତେଣୁକରି ପ୍ରପରଲି ଧ୍ୟାନ ଦିଅନ୍ତୁ। ଯେଉଁମାନେ ନ୍ୟୁ କଷ୍ଟମର ଅଛନ୍ତି, ଆରାମସେ କାମ କରନ୍ତୁ, ଅଫିସକୁ ଭିଜିଟ୍ କରନ୍ତୁ, ଅଫିସ୍ ଦେଖନ୍ତୁ, ତାପରେ ପ୍ରଡକ୍ସନ୍ ସେଇଠି ଶିଖନ୍ତୁ, ନେଇକିରି ଯାଆନ୍ତୁ। ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଆଉ ଗୋଟେ ଜିନିଷ କହିବି, ବିକିବାକୁ ପଡ଼ିବ ଆଜ୍ଞା ଆପଣଙ୍କୁ। ଆପଣ ବିକିବେନି ଯଦି, କ'ଣ ଆପଣ ତିଆରି କରିକି ଆମକୁ ଦେଇଦେଲେ ଆମେ ବିକ୍ରି କରିବୁ? କେବେ ଏଇଟା ପସିବୁଲ୍ କାମ ନୁହଁ ଆଜ୍ଞା। ଯିଏ ଆପଣଙ୍କୁ କହୁଛି କି ବାଇ ବ୍ୟାକ୍ ସିଷ୍ଟମ୍ ଅଛି ବୋଲି, ପ୍ରଥମେ ସିଏ ଆପଣଙ୍କୁ ଠକୁଛି ଆଜ୍ଞା, ଏତିକି ମନେ ରଖନ୍ତୁ ଆପଣ। ଆପଣ ଭାଇ ଭାଇ ରହୁନି ଆଜ୍ଞା। ଗୋଟେ ଭାଇର ବିଜନେସ୍ ଯଦି ଗ୍ରୋ କରିବ, ଆଉ ଗୋଟେ ଭାଇ କହିବ କି କେମିତି ପଡ଼ିଯାଉ ଆଗ, ନିଜର ଭାଇ। ଆଉ ପରଲୋକ ତ ଦୂରର କଥା ଆଜ୍ଞା। କିଏ ଆପଣଙ୍କୁ ସାହାଯ୍ୟ କରିବ? କି ଏଗ୍ରିମେଣ୍ଟ? କିଛି ଏଗ୍ରିମେଣ୍ଟ କାମ କରିବ ନାହିଁ। ତେଣୁକରି ପ୍ରପରଲି ମାଇଣ୍ଡ ସେଟଅପ୍ କରନ୍ତୁ, କମ୍ ଟଙ୍କାରେ ଇନଭେଷ୍ଟମେଣ୍ଟ କରିକିରି ଜିନିଷ ପ୍ରଡକ୍ସନ୍ ଆରମ୍ଭ କରନ୍ତୁ, ବୁଝିପାରିଲେ? କେମିତି କ'ଣ ରହିଲା ଆଉ ଭିଡ଼ିଓ କେମିତି ଲାଗିଲା ଆପଣ ମୋତେ ଜଣାନ୍ତୁ। ମୁଁ ଦେଖା ହେବି ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ। ନେକ୍ସଟ ଭିଡ଼ିଓରେ ଅଗରବତୀ ପ୍ରଡକ୍ସନ୍ସ ଉପରେ ଆଉ ଗୋଟେ ଭିଡ଼ିଓସ୍ ବନାଯିବ ଆପଣଙ୍କ ପାଇଁ, ବହୁତ ଭଲ ଭିଡ଼ିଓସ୍ ରହିବ। ଆଉ କମେଣ୍ଟରେ ଦିଅନ୍ତୁ କେଉଁଠି ଦେଖୁଛନ୍ତି, କ'ଣ କରୁଛନ୍ତି। ଆଉ ଫୋନ୍ ତ ବହୁତ କରୁଛନ୍ତି, ଆଉ ମୋତେ ବି ଆପଣମାନଙ୍କର ଆଡ଼ଭାଇସ୍ ଗୁଡ଼ାକ ବହୁତ ଭଲ ଲାଗୁଛି। ବଡ଼ ବଡ଼ ଲୋକମାନେ ମୋତେ କଲ୍ କରିକି ସମ୍ମାନ ଦେଉଛନ୍ତି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ମୋ ପାଇଁ ଆପଣ ଯଦି କିଛି ଶିଖିପାରୁଛନ୍ତି, ଆଉ ମୋ ପାଇଁ ଯଦି ଆପଣଙ୍କର କୌଣସି ଜିନିଷ ଦୁଇଟା ବିକିକି କିଛି ପଇସା ଆସିକି ଯଦି ଆପଣଙ୍କ ପେଟକୁ କିଛି ଦାନା ମିଳିପାରୁଛି ଆଉ କିଛି ପଇସା ଆପଣ ଇନକମ୍ କରିପାରୁଛନ୍ତି, ସେଥିପାଇଁ ମୁଁ ଜଗନ୍ନାଥଙ୍କ ନିକଟରେ ଋଣୀ ଆଜ୍ଞା। ଆପଣଙ୍କ ପାଖରେ ଆଜ୍ଞା ମୁଁ ସବୁବେଳେ କଷ୍ଟମର, ଆପଣ ମୋ ପାଇଁ ଭଗବାନ। ଆପଣଙ୍କ ଚରଣରେ ମୁଁ ସବୁବେଳେ, ଆପଣଙ୍କ ସେବାରେ ମୁଁ ସବୁବେଳେ। ଆଜିର ଭିଡ଼ିଓ ଏତିକି। କେମିତି ଲାଗିଲା ମୋତେ ଆପଣ ଚିଠି ଲେଖି ଜଣାଇବେ। ପୁଣି ଦେଖା ହେବା ଏକ ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।